ଆଜି ଆମେ ଆସିଛୁ ଭୂମି ପୂଜା କରିବୁ। ଗଙ୍ଗା ଜଳ ଆଣିଛୁ, ପଞ୍ଚାମୃତ ଆଣିଛୁ। କେତେ ଗୁଡ଼ିଏ କୋପ ଦୃଷ୍ଟି ରହି ପଡ଼ିଥିଲା ଜାଗା ଉପରେ। କ୍ଷୀର ଆସିଛି, ଦହି ଆସିଛି, ନବାତ ଆସିଛି, ନଡ଼ିଆ ଆସିଛି। ଏକୁ ଧୋଇବୁ ଏ ଜମିକି। ଆଜିଠୁ ନଡ଼ିଆ ବାଡ଼େଇବୁ। ଆମର କାମ ମାସକ ଭିତରେ ବାଉଣ୍ଡ୍ରି କାମ ଆରମ୍ଭ ହେବ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ଆଜି ଏ ଯୋଉ ଶୋଭାଯାତ୍ରା, ପାଇକ ଯାତ୍ରା, ପାଇକ ଏକତା ଯାତ୍ରା, ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନ, ପୁଷ୍ଟି ପୁରା ନା କଣ, ନରେନ୍ଦ୍ର ପୃଷ୍ଟି, ଆମେ ସବୁ ପାଇକ ସର୍ଦ୍ଦାର ମାନେ ଏକାଠି ହେଇ ଆମ ପରମ୍ପରା ବଞ୍ଚେଇ ରଖିବୁ। ପ୍ରଥମ ଦାବି ସ୍ୱାଧୀନତା ସଂଗ୍ରାମ ପ୍ରଥମ 1817ରେ ଯୋଉ ହେଇଥିଲା ରେକଗ୍ନାଇଜ କର ଏବଂ ଓଡ଼ିଶା ରେଜିମେଣ୍ଟ କର। ଦୁଇ, ଏ ପିଲାମାନଙ୍କୁ ଯୋଉମାନେ ବୁଢା ହେଇଗଲେଣି ସର୍ଦ୍ଦାର ହେଇକି ଶିଖେଇ ଶିଖେଇ ପାଇକ, ତାଙ୍କୁ ପେନସନ ଦିଅ ଏବଂ ଯୁବ ଅନୁଷ୍ଠାନ ମାନଙ୍କୁ ଆର୍ଥିକ ସାହାଯ୍ୟ, ସେମାନେ ଯନ୍ତ୍ରପାତି ଇନଷ୍ଟ୍ରୁମେଣ୍ଟ କିଣିବେ ଫିଟନେସ୍ ହେବା ପାଇଁ। ଏଇସବୁ ଦାବି ନେଇ ପ୍ରକାଶ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ଆମେ ଆଶା ନିଶ୍ଚୟ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସାହାଯ୍ୟ କରିବେ। ଏଠି ମୁସଲମାନ ବି ଲଢୁଥିଲେ, ଖ୍ରୀଷ୍ଟିଆନ ଲଢିଥିଲେ ବ୍ରିଟିଶ ବିପକ୍ଷରେ, ବକ୍ସିଙ୍କ ନେତୃତ୍ୱରେ, ଧଳ ବେହେରାଙ୍କ ନେତୃତ୍ୱରେ ଆମ ପିତୃପୁରୁଷ ଏଠି ବାହାରିଥିଲେ। ବାହାରିଛୁ, ବାହାରିବାରେ ରେଡି ତ? ଆମେ ଜୋରେ ମଲା ଭଳିଆ କଣ କହୁଛ? ରେଡି ତ? ବ୍ୟୁଟିଫୁଲ।